ବଡ଼ଓଷା ଓ ଶିବଧ୍ୱନିରେ ପ୍ରକମ୍ପିତ ହେଉଛି କଟକ ଧବଳେଶ୍ୱରଙ୍କ ପୀଠ। ଚାଲିଛି ପୂଜାର୍ଚ୍ଚନା। ବାବାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍। ଆଜି ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ଲଘୁଚାପରେ ପରିଣତ ହୋଇ ନେବ ଅବପାତର ରୂପ। 29 ତାରିଖ ପରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ। ଆମରଣ ଅନଶନରେ ଚଳଚ୍ଚିତ୍ର ପ୍ରଯୋଜିକା ସନଲିସା ପଟେଲ। ଧାରଣାସ୍ଥଳରେ ପହଞ୍ଚି ସନଲିସାଙ୍କ ସହିତ ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଆଲୋଚନା। ସନଲିସାଙ୍କୁ ମିଳୁଛି ନିର୍ଦ୍ଦେଶକ, ପ୍ରଯୋଜକ ଓ କଳାକାରଙ୍କ ସମର୍ଥନ। 27ରୁ କମ୍ପିବ କଟକ ବାଲିଯାତ୍ରା ପଡ଼ିଆ। ସରିଛି ଷ୍ଟଲ ନିର୍ମାଣ, ଆସିଲେଣି ବ୍ୟବସାୟୀ। ଲାଇଟ୍ ସ୍ୟାଣ୍ଡ ଯୁଗଳବନ୍ଦୀ ପାଲଟିବ ଆକର୍ଷଣ। ପ୍ରତିଦିନ ହେବ ଲକ୍ଷାଧିକ ଲୋକଙ୍କର ସମାଗମ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 64 ପ୍ଲାଟୁନ୍ ପୋଲିସ ଫୋର୍ସ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା ଏ++ ମାନ୍ୟତା। କ୍ୟାମ୍ପସରେ ସେଲିବ୍ରେସନ। ଛାତ୍ରଛାତ୍ରୀ, ଅଧ୍ୟାପକ ସମସ୍ତେ ଖୁସ୍। ନିକଟରେ କ୍ୟାମ୍ପସ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ 5 ଜଣିଆ ନାକ୍ ଟିମ୍। ବ୍ରହ୍ମପୁର ଷ୍ଟାଡିୟମ ଖୋଲିବା ପାଇଁ ଜୋର ଧରିଲା ଦାବି। ଓଡ଼ିଶା ଡେଭଲପମେଣ୍ଟ ଫୋରମର ଆନ୍ଦୋଳନ। ସରିଛି ନବୀକରଣ। ଖେଳାଳିଙ୍କ ପାଇଁ ଖୋଲାଯାଉନଥିବାରୁ ବଢୁଛି ଅସନ୍ତୋଷ। କମିଶନର କହିଲେ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ଟଙ୍କା ଆସିଛି, ହେଲେ ହେଉନି କାମ। କେବେ ରାଉରକେଲା ବେଦବ୍ୟାସ ପୀଠର ହେବ ନବକଳେବର? ନାହିଁ ରହଣି ସୁବିଧା, ଶୌଚାଳୟ କି ପିଇବା ପାଣିର ନାହିଁ ବ୍ୟବସ୍ଥା। ପର୍ଯ୍ୟଟକଙ୍କର ବଢୁଛି ଅସନ୍ତୋଷ। ଏଡିଏମ୍ କହିଲେ ବିକାଶ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ ଓଷାରେ କଟକ ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କର ଗହଳି। ମନ୍ଦିର ପୂଜକ ଏବଂ ପ୍ରଶାସନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହେବା ସହିତ ଆଜି ସକାଳୁ ବାବାଙ୍କ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଲାଗିଛି। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଆଜି ମଧ୍ୟରାତ୍ରିରେ ବାବାଙ୍କ ପାଖରେ ପ୍ରସିଦ୍ଧ ଗଜଭୋଗ ଲାଗି କରାଯିବ। ଆଉ ଏଥିପାଇଁ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ବଡ଼ ଓଷାକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ଧବଳେଶ୍ୱର ପୀଠ। ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ, ଚାଲିଛି ପୂଜା ଅର୍ଚ୍ଚନା। ଲମ୍ବା ଲାଇନରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଏ ପବିତ୍ର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଧବଳେଶ୍ୱର ପୀଠରେ ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ନାହିଁ ନଥିବା ଭିଡ଼ ଲାଗିଛି। ମନ୍ଦିରକୁ ଯିବା ପାଇଁ ନୂଆ ସ୍ଥାୟୀ ପୋଲ କାର୍ଯ୍ୟକ୍ଷମ ହୋଇଛି। ଏଥିସହ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ ଖୁସି ଜାହିର କରିଛନ୍ତି। ଆଜି ମଧ୍ୟରାତ୍ରିରେ ବାବାଙ୍କ ପାଖରେ ପ୍ରସିଦ୍ଧ ଗଜ ଭୋଗ ଲାଗି କରାଯିବ। ଏଥିପାଇଁ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ହେଉଛି। ପାରମ୍ପରିକ ଢଙ୍ଗରେ ଏବଂ ନିଷ୍ଠାର ସହ ପ୍ରସ୍ତୁତି ହେଉଛି ଏ ଗଜ ଭୋଗ।
ଆପଣ ଯାହା ମାଗିବେ, ଯୋଉଠି ଥାଆନ୍ତୁ ମାଗିବେ, ପ୍ରଭୁ ଠିଆ ହେବେ। ସେଥିପାଇଁ ଆମେ ପ୍ରତିବର୍ଷ ଧବଳେଶ୍ୱର ଓଷାରେ ଆସୁ। ଆଉ 4 ବର୍ଷ ବନ୍ଦ ଥିବାରୁ ଏ ବର୍ଷ ବହୁତ ଖୁସି ଅନୁଭବ କରୁଛୁ ଯେ ବାବାଙ୍କୁ ଆମେ ଦର୍ଶନ ପାଉଛୁ।
ଭାବିଥିଲି ଦର୍ଶନ କରିପାରିବିନି ବୋଲି, କିନ୍ତୁ ଯାହା ଭଗବାନଙ୍କ ଦୟାରୁ ଦର୍ଶନ କରିଗଲି।
ଦର୍ଶନ ତ ଲାଇନରେ ଦେଇକି ଆମେ କଲୁ, କିନ୍ତୁ ବହୁତ ଜୋଶ ଆସିଲା ଯେ ଠାକୁରଙ୍କୁ କେମିତି ଦର୍ଶନ କରିବୁ, ଆଉ ଭଲରେ ବି ଦର୍ଶନ କଲୁ।
ଆମର ଚାଉଳ ଢିଙ୍କି ଦିହରେ କୁଟା ହଉଛି, ତାକୁ ବି ଢିଙ୍କି ଆଗ ପୂଜା ହଉଛି, ନଡ଼ିଆ ବାଡ଼ା ହଉଛି, ଦୀପଟିଏ ଲଗାଯାଉଛି, ସବୁ ହେଇ ପୂଜା ହେଇକି ସେଠୁ ଚୁନା ପ୍ରସ୍ତୁତ ହଉଛି। ତାପରେ ଆମର ଚୁଲି ନାଗିକି ମୁଗ ସିଝା ହଉଛି, ମୁଗ ବି ଆଗରୁ ଭଜା ହେଇକି ରହୁଛି। ମାସ ସାରା ଆମର କାମ ଲାଗିଛି, ବହୁତ ଆମେ ଖୁସି ଆନନ୍ଦର ସହିତ ସବୁ କରୁଛୁ। କେବେ ବଡ଼ ଓଷା ଆସିବ, କେବେ କାର୍ତ୍ତିକ ମାସ ହବ, ମନ ବହୁତ ଖୁସି।
ଧବଳେଶ୍ୱର ମନ୍ଦିରର ପୂଜକ ଏବଂ ପ୍ରଶାସନ ମଧ୍ୟରେ ସୃଷ୍ଟି ହେଉଥିବା ବିବାଦ ପ୍ରଶମିତ ହୋଇଛି। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ପୂଜକମାନଙ୍କ ପ୍ରତିବାଦର ଅନ୍ତ ଘଟିଛି। ଫଳସ୍ୱରୂପ ଶନିବାର ସକାଳୁ ଧବଳେଶ୍ୱରଙ୍କ ଦର୍ଶନ ସ୍ୱାଭାବିକ ହୋଇଥିଲା। ପୂଜକମାନେ ପ୍ରଶାସନର ମନମୁଖୀ କାର୍ଯ୍ୟ ଅଭିଯୋଗ କରି ଗତକାଲିଠାରୁ ମନ୍ଦିର ଫାଟକକୁ ବନ୍ଦ କରିଦେଇଥିଲେ। ତେବେ ଆଜି ସକାଳୁ ଭକ୍ତମାନେ ଜୋର ଜବରଦସ୍ତ ଫାଟକ ଖୋଲିଥିଲେ ଏବଂ ବାବାଙ୍କ ଦର୍ଶନ କରିଥିଲେ।
ଭକ୍ତ ବହୁତ ସଂଖ୍ୟାରେ ଆସିଛନ୍ତି। ଆମେ ଅନ୍ୟ ବର୍ଷ ତୁଳନାରେ ଆମେ ଯେମିତି ଆଶା କରୁଥିଲୁ ଯେ ଏ ବର୍ଷ ଅଧିକା ଭକ୍ତ ଆସିବେ, ଆମେ ସେଇଟା ଠିକ୍ ବୋଲି ପ୍ରମାଣିତ ହେଇଛି। ବର୍ତ୍ତମାନ ବହୁତ ସଂଖ୍ୟାରେ ଭକ୍ତ ଆସିଛନ୍ତି ଏବଂ ବହୁତ ଶୃଙ୍ଖଳାର ସହିତ ଭଲ ଭାବରେ ପୁରା ଦର୍ଶନ କରୁଛନ୍ତି। ଆମକୁ ସମସ୍ତେ ସହଯୋଗ କରୁଛନ୍ତି।
ଯେହେତୁ ଜିଲ୍ଲାପାଳ ଆସି ପ୍ରତିଶ୍ରୁତିବଦ୍ଧ କରିକି ଆମକୁ ଯାହା ସମସ୍ୟା ଥିଲା ଦୂର କରିଛନ୍ତି, କୌଣସି ସମସ୍ୟା ନାହିଁ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ ଘଟିଛି। ପୂଜକମାନେ ତାଙ୍କର ଯାହା କାର୍ଯ୍ୟକ୍ରମ ନୀତିକାନ୍ତି ରହିଛି, ଗଜଭୋଗ ଲାଗି ରହିଛି, ତାକୁ ମଧ୍ୟ କରୁଛନ୍ତି।
ବଡ଼ଓଷାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଉଛୁଳି ଉଠୁଛି ସାରା ପରିବେଶ। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା A++ ମାନ୍ୟତା। ଏହି ମାନ୍ୟତା ଦେଲା National Assessment and Accreditation Council ବା ନ୍ୟାକ୍ ଟିମ୍। ନ୍ୟାକ୍ ମାନ୍ୟତା ପାଇଁ ପୂର୍ବରୁ ରେଭେନ୍ସା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ 5 ଜଣିଆ ଟିମ୍। ଆଉ ଏ ଖବର ଆସିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜୋରଦାର ସେଲିବ୍ରେସନ କରିଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସରେ ନାଚିବା ସହିତ ଖୁସି ମନାଉଛନ୍ତି। ନ୍ୟାକ୍ ମାନ୍ୟତାକୁ ନେଇ ଅଧ୍ୟାପକ ଏବଂ କର୍ମଚାରୀମାନେ ବି ଖୁସି ଜାହିର କରିଛନ୍ତି। ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନ୍ୟାକ୍ର 5 ଜଣିଆ ଟିମ୍ ରେଭେନ୍ସାର ଦୁଇଟି କ୍ୟାମ୍ପସକୁ ବୁଲି ଦେଖିଥିଲେ। ଭିତ୍ତିଭୂମି, ପାଠପଢ଼ା, ଲାଇବ୍ରେରୀ, ଗବେଷଣା ଆଦି ସ୍ଥିତି ଅନୁଧ୍ୟାନ କରିବା ସହିତ ରେଭେନ୍ସା କମ୍ୟୁନିଟି ରେଡିଓକୁ ନ୍ୟାକ୍ ଟିମ୍ ଖୁବ୍ ପ୍ରଶଂସା କରିଥିଲେ। ସମୁଦାୟ 3.58 ମାର୍କ ପାଇଁ ରେଭେନ୍ସା ନ୍ୟାକ୍ A++ ମାନ୍ୟତା ପାଇଛି।
ଆଜି ବହୁତ ଖୁସି ଲାଗୁଛି। କଲେଜ ଆମର ବହୁତ ପରିଶ୍ରମ କରିଥିଲା ଏଇ ଦିନ ପାଇଁ। ବହୁତ କିଛି ଆୟୋଜନ ହେଇଥିଲା and we are very happy. ଆହୁରି ବହୁତ ଭଲ ହବ। ଆମର ବହୁତ କିଛି ଏମାନେ ଆୟୋଜନ କରିଛନ୍ତି ଆଣ୍ଡ ପିଲାମାନେ ବି ବହୁତ ଖୁସି ଆଜି। And moreover, if we talk about infrastructure and all, ଏମାନେ ତା ଉପରେ ବି ବହୁତ କାମ କରିଛନ୍ତି।
ଏହା ୟୁନିଭର୍ସିଟି ପାଇଁ ଗୋଟେ ବଡ଼ ଆପଣ ଏଟାକୁ ଆଚିଭମେଣ୍ଟ ବୋଲି କହିପାରିବେ, କାହିଁକିନା ପ୍ରଥମ ଥର ନ୍ୟାକ୍ରେ ଆମେ ଏ ପାଇଥିଲୁ ଏବଂ ଏଥର ଆମର 3.58 ସ୍କୋର ରଖିକି ଆମେ A++ ପାଇଛୁ। ଏବଂ ଓଡ଼ିଶାରେ ଯେତେ ଗୁଡ଼ିଏ ପବ୍ଲିକ ୟୁନିଭର୍ସିଟି ଅଛି, ସରକାରୀ ୟୁନିଭର୍ସିଟି, ତା ଭିତରେ ଏଇଟା ସର୍ବୋତ୍କୃଷ୍ଟ ବୋଲି ଏହା ପ୍ରମାଣିତ ହୋଇଛି। ଏବଂ ଏଥିପାଇଁ ଆମର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ।
ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କର ଆକଳନ ଅନୁଯାୟୀ ଆସନ୍ତାକାଲି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକଭ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ରିକଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ରହିଛି।
28 ତାରିଖ ବେଳକୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କାରଣ ଗୋଟିଏ ପଶ୍ଚିମା ଝଡ଼ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ କେତେକ ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ପୂର୍ବାନୁମାନ କରାଯାଉଛି। ଅବଶିଷ୍ଟ ଦିନ ଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ 26 ନଭେମ୍ବର ବେଳକୁ, ଅର୍ଥାତ୍ ଆସନ୍ତାକାଲି ବେଳକୁ ଆମର ଗୋଟିଏ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି, ଯାହା ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 27 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଆଉ ଦିନକ ପରେ ଐତିହାସିକ କଟକ ବାଲିଯାତ୍ରା। ଆଉ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପସରା ଧରି ପହଞ୍ଚିଲେଣି ବ୍ୟବସାୟୀ। ଏଥର ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିବ ବାଲୁକା କଳା। ଲାଇଟ୍ ଓ ସ୍ୟାଣ୍ଡର ଯୁଗଳବନ୍ଦୀରେ ତିଆରି ହେଉଛି 35 ଫୁଟର ଉଚ୍ଚ, 100 ଫୁଟ ଲମ୍ବର ବୋଇତ, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ କରିବ। ଅନ୍ୟପଟେ ଲକ୍ଷାଧିକ ଲୋକଙ୍କର ସମାଗମ ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଆଉ ମୁତୟନ ରହିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆସନ୍ତା 27ରେ କଟକ ପ୍ରସିଦ୍ଧ ବାଲିଯାତ୍ରା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।
ସରି ଆସିଲାଣି ଷ୍ଟଲ ନିର୍ମାଣ କାମ, ପହଞ୍ଚିଲେଣି ବ୍ୟବସାୟୀ। 8 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ମହାକୁମ୍ଭରେ ଚାଲିବ କିଣାବିକା। ସନ୍ଧ୍ୟାରେ ଜମିବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଝୁମିବେ ଦର୍ଶକ। ଏଥର ମେଳାର ଅନ୍ୟତମ ଆକର୍ଷଣ ସାଜିବାକୁ ଯାଉଛି କଟକ ଇନ୍ କଟକ ପରିସରରେ ନିର୍ମାଣ ହେଉଥିବା ବାଲୁକା କଳା। 35 ଫୁଟ ଉଚ୍ଚ ଏବଂ 100 ଫୁଟ ଲମ୍ବାରେ ନିର୍ମାଣ ବୋଇତରେ ଦେଖିବାକୁ ମିଳିବ ଲାଇଟ୍ ଆଣ୍ଡ ସ୍ୟାଣ୍ଡର ଯୁଗଳବନ୍ଦୀ, ଯାହାକୁ ତିଆରି କରୁଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ସହିତ ଅନ୍ୟ 10 ଜଣ ସହଯୋଗୀ। 300 ଟନ୍ ଓଜନର ବାଲିରେ ନିର୍ମାଣ ଚାଲିଥିବା ବେଳେ ଏଥିରେ ଲାଗିବ ହଜାର ହଜାର ଏଲ୍ଇଡି ଲାଇଟ୍ ସହିତ ପାଲକୋ ଲାଇଟ୍ ଏବଂ ସ୍ପଟ୍ ଲାଇଟ୍। ଏହା ସହିତ କଟକ ଇନ୍ କଟକ ପରିସରରେ ଦେଖିବାକୁ ମିଳିବ ଗ୍ରାମ୍ୟ ପରିବେଶ।
ସ୍ୟାଣ୍ଡ ଇନ୍ ଲାଇଟ୍ ରେ କନେକ୍ସନ ରେ ଗୋଟେ ଆମେ ନୂଆ କନସେପ୍ଟ ନେଇଛୁ, ଯୋଉଟା କି ଫାର୍ଷ୍ଟ ଟାଇମ ଏଟା ଇଣ୍ଡିଆରେ ସ୍ୟାଣ୍ଡ ସାଙ୍ଗରେ ଲାଇଟ ର କନେକ୍ସନ ଭିତରେ ଭିତରେ ରହିକି ଗୋଟେ ଭଲ କନସେପ୍ଟ ଲୋକଙ୍କୁ ଆମେ ନୂଆ ଟେଷ୍ଟ ଦେବାକୁ ଯାଉଛୁ। 35 ଫୁଟ ହାଇଟ ରେ 100 ଫୁଟର ଲମ୍ବର ଗୋଟେ ସ୍ୟାଣ୍ଡ ଆର୍ଟ କରୁଛୁ। ଏଠିରେ ଆମେ 10 ଜଣ ଆସିଷ୍ଟାଣ୍ଟ ମୋ ସାଙ୍ଗରେ କାମ କରୁଛନ୍ତି ଆଉ 300 ଟନ୍ ବାଲି ଆମେ ଏଠିରେ ୟୁଜ୍ କରିଛୁ।
90,000 ସ୍କୋୟାର ଫୁଟ ଜାଗାରେ ଆମେ ଗୋଟେ ଭିଲେଜ ତିଆରି କରିଛୁ, ଯୋଉଥିରେ କି ଆମର ସବୁ ପ୍ରକାର ଜିନିଷ, ଯୋଉ ଗୋଟେ ଗାଁରେ ଯାହା ଯାହା ରହିବା କଥା, ଆମର ପ୍ରାଣୀ ପାଳନ କ୍ଷେତ୍ର ହଉ ବା ମତ୍ସ୍ୟ ପାଳନ ହଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ହଉ, ସେ ସବୁ ଜିନିଷକୁ ଆମେ ଏଠାରେ ପ୍ରଦର୍ଶିତ କରିବୁ।
ବାଲିଯାତ୍ରାରେ ପ୍ରତିଦିନ ହେବ ଲକ୍ଷାଧିକ ଲୋକଙ୍କର ସମାଗମ। ଉପର ଓ ତଳ ପଡ଼ିଆ ପାଲଟିବ ଜନସମୁଦ୍ର। ଭିଡ଼କୁ ଶୃଙ୍ଖଳିତ କରିବା ସହିତ ସୁରକ୍ଷାକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଚଳିତ ବର୍ଷ ବାଲିଯାତ୍ରାରେ ନିୟୋଜିତ ହେବେ 60 ପ୍ଲାଟୁନ୍ ପୁଲିସ ଫୋର୍ସ। 26ଟି ହେଡ୍ ପୋଷ୍ଟ ସହିତ ରହିବ 5ଟି ୱାଚ୍ ଟାୱାର।
ଆମର ଜିଲ୍ଲା ପୋଲିସକୁ ମିଶେଇ ମୋର ଦେନ୍ 55ରୁ 55ରୁ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଆମର ମୋର ଦେନ୍ 26ଟି ହେଡ୍ ପୋଷ୍ଟ କରାହେଇଛି ବିଭିନ୍ନ ଲେନ୍ ବାଇ ଲେନ୍, ବିଭିନ୍ନ ଏରିଆ ସେକ୍ଟରରେ। ତତ୍ସଙ୍ଗେ ସଙ୍ଗେ ଏଥର ଆମେ ୱାଚ୍ ଟାୱାର୍ସ ମଧ୍ୟ କରିଛୁ ଏବଂ ବିଭିନ୍ନ ଷ୍ଟ୍ରାଟେଜିକ ଲୋକେସନରେ ୱାଚ୍ ଟାୱାର୍ସ ହେଇଛି, ପୋଲିସ ୱାଚ୍ ଟାୱାର।
ଚୋରି, ଛିନତାଇ, ପକେଟମାରଙ୍କ ଉପରେ ରହିବ କଡ଼ା ନଜର। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ସାଙ୍ଗକୁ ଛୋଟ ପିଲା ଏବଂ ବରିଷ୍ଠ ନାଗରିକଙ୍କ ଉପରେ ପୁଲିସର ଫୋକସ୍ ରହିବ। ଆସନ୍ତା 27ରୁ ଜମିବ ବାଲିଯାତ୍ରା ପଡ଼ିଆ। କିଣାବିକା ସାଙ୍ଗକୁ ଦୋଳି, ଖାଇବା ଏବଂ ବୁଲାବୁଲିର ମଜା ନେବେ ଲୋକେ। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଟଙ୍କା ଆସିଛି, ହେଲେ ହେଉନି କାମ। କେବେ ରାଉରକେଲା ବେଦବ୍ୟାସ ପୀଠର ହେବ ନବକଳେବର? ନାହିଁ ରହଣି ସୁବିଧା, ଶୌଚାଳୟ କି ପିଇବା ପାଣିର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କର ଅସନ୍ତୋଷ। ଏଡିଏମ୍ କହିଲେ ବିକାଶ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ, ଖୁବ୍ ଶୀଘ୍ର ହେବ କାମ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଡାରୁ ଜଣାପଡ଼ିଛି। ଟନେଲ ଭିତରେ 13 ଦିନ ହେଲା ଫସିଛନ୍ତି 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକ। ତେବେ ଟନେଲ ପାଖକୁ ଯାଉଛନ୍ତି ଓଡ଼ିଆ ଶ୍ରମିକଙ୍କ ପରିବାର। ଏହା ପୂର୍ବରୁ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଶ୍ରମିକଙ୍କ ସମ୍ପର୍କୀୟ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ସମ୍ପର୍କୀୟମାନେ। ଉତ୍ତରକାଶୀ ଟନେଲରେ ଫସିଛନ୍ତି ଓଡ଼ିଶାର 5 ଜଣ ଶ୍ରମିକ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଥିବା କହିଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ଶ୍ରମିକମାନଙ୍କ ଉଦ୍ଧାର ଆଶା ଉଜ୍ଜଳ ଅଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାର ଜଣେ
ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଏଥିସହିତ ରାଉରକେଲାର ବେଦବ୍ୟାସଙ୍କର ପୀଠରେ ବଢ଼ିଛି ପର୍ଯ୍ୟଟକଙ୍କର ଆଗମନ। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବେଦବ୍ୟାସରେ ନାନା ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ବିକାଶ ପାଇଁ ସରକାର ଟଙ୍କା ମଞ୍ଜୁର କରିଥିବା ବେଳେ କାହିଁକି କାମ ଆରମ୍ଭ ହେଉନି, ତାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଟଙ୍କା ଆସିଛି, ହେଲେ ବେଦବ୍ୟାସର ହେଉନି ବିକାଶ। ପର୍ଯ୍ୟଟନସ୍ଥଳୀ ରାଉରକେଲା ବେଦବ୍ୟାସର ଉନ୍ନତି କାମ ହେଉନଥିବାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ବେଦବ୍ୟାସର ବିକାଶ ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର ଯଥାକ୍ରମେ 40 କୋଟି ଏବଂ ପରବର୍ତ୍ତୀ ସମୟରେ 15 କୋଟି, ଏପରି 50 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମନ୍ଦିର କିମ୍ବା ଏହାର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ କାମ ଆରମ୍ଭ ହୋଇପାରିନାହିଁ। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ରହିବା ପାଇଁ ଗୃହ ବି ନାହିଁ। ଶୌଚାଳୟ କିମ୍ବା ପିଇବା ପାଣିର ବ୍ୟବସ୍ଥା ନଥିବାରୁ ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି।
ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ମନ୍ଦିରର ଟୁରିଷ୍ଟ ପ୍ଲେସ୍ ହେଇକି ବି ମାନେ ଲୋକ ଆସୁଛନ୍ତି, କିନ୍ତୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେମିତି ରାତିରେ ତ ଏଠି ରହିବାର ବ୍ୟବସ୍ଥା ହିଁ ନାହିଁ। ତାପରେ ଲାଇଟ୍ ବ୍ୟବସ୍ଥା ଆପଣ ସେ ବାହାରେ କେତେବେଳେ ଜଳୁଛି ତ କେତେବେଳେ ଜଳୁନି।
ଡେଭଲପମେଣ୍ଟ କିଛି ବି ନାହିଁ। ଆଉ ଗୋଟେ ସପୋଜ କିଛି ଟଏଲେଟ୍ ଲାଗିଲା କି ପାଣି ପିଇବାକୁ ଲାଗିଲା, ଏଠି କିଛି ବି ସୁବିଧା ନାହିଁ। ଆଉ ଦୂର ଦୂରାନ୍ତରୁ ଲୋକ ଆସିଛୁ, ପ୍ଲସ୍ ଶିବରାତ୍ରି ହେଲା କି କୋଉଠିକାର କିଛି ହେଲା, କିଛି ବି ସୁବିଧା ନାହିଁ।
ରାଉରକେଲା ବେଦବ୍ୟାସ ପ୍ରତି ରହିଛି ଲୋକଙ୍କ ଆକର୍ଷଣ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକେ ଏଠାକୁ ଆସି ବ୍ରାହ୍ମଣୀ ନଦୀରେ ସ୍ନାନ କରିବା ସହ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିଥାନ୍ତି। ପର୍ଯ୍ୟଟନ ଋତୁରେ ପିକନିକ୍ କରନ୍ତି। ରାଜ୍ୟର ଅନ୍ୟ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ କାମ ଆଗେଇ ଚାଲିଥିବା ବେଳେ ଏଠାରେ କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ମନ୍ଦିର ପୂଜକ। ରାଉରକେଲା ଏଡିଏମ୍ କହିଛନ୍ତି, ଖୁବ୍ ଶୀଘ୍ର ବେଦବ୍ୟାସ ପାଇବ ନୂଆ ରୂପ। ବେଦବ୍ୟାସ ପୀଠର ଉନ୍ନତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଭୋଗମଣ୍ଡପ, ଯାତ୍ରୀ ବିଶ୍ରାମ ଗୃହ, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ଭଳି ବହୁ ପ୍ରକାରର ସୁବିଧା ପାଇଁ ବ୍ଲୁପ୍ରିଣ୍ଟ ତିଆରି ହୋଇଛି।
ବ୍ୟବସ୍ଥା ସବୁ କିଛି ହେଇନି। ଏ ବ୍ୟବସ୍ଥା ସବୁ ଯଥାଶୀଘ୍ର ହେବା କଥା, ଲେକିନ କିନ୍ତୁ କେଉଁ ଝିଅ ପିଲାକୁ ବାଥରୁମ୍ ଲାଗିଲା କି ଯଦି ଗାଧେଇଲା, ତା ପାଇଁ କିଛି ନାହିଁ ବ୍ୟବସ୍ଥା ଏଠି, ହେଲା ନା? ଏ ବ୍ୟବସ୍ଥା ଗୁଡ଼ା ଜଲ୍ଦି କରାଇବା କଥା। କ'ଣ କରିବା, ଏଟା ସରକାରଙ୍କ ହାତରେ ଅଛି।
ବେଦବ୍ୟାସ ପାଇଁ ଅଲରେଡ଼ି ଯେଉଁ 15 କ୍ରୋର୍ସ ତାର ଗୋଟେ ପ୍ଲାନ୍ ହେଇଥିଲା। Honourable Chief Minister, we are ମାନେ ବହୁତ ଥ୍ୟାଙ୍କଫୁଲ୍, ଅନରେବଲ୍ ଚିଫ୍ ମିନିଷ୍ଟର ସେଟାକୁ ଆକ୍ସେପ୍ଟ କରିକି ସେଟାକୁ ସାଙ୍କସନ୍ କରିଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ତାର ଟେଣ୍ଡର ପଡ଼ିକି କାମ ଆରମ୍ଭ ହେବ। ସେ ଡେଭଲପମେଣ୍ଟରେ ଯେତିକି ମନ୍ଦିର ଅଛି ବେଦବ୍ୟାସରେ, ସବୁ ମନ୍ଦିର ଗୁଡ଼ାର ଡେଭଲପମେଣ୍ଟ ହେବ। ଇନ୍ ଆଡିସନ୍ ଟୁ that ଯେଉଁ ରିଭର ଫ୍ରଣ୍ଟ ଅଛି, ସେ ରିଭର ଫ୍ରଣ୍ଟର ଡେଭଲପମେଣ୍ଟ ହେବ।
ବିଶ୍ୱାସ ରହିଛି, ଋଷି ବେଦବ୍ୟାସ ଏଠାରେ ବସୁ ମହାଭାରତ ରଚନା କରିଥିଲେ। ସୌନ୍ଦର୍ଯ୍ୟରେ ଭରା ବେଦବ୍ୟାସକୁ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ବେଳେ କେବେ ନୂଆ ରୂପ ପାଇବ ବେଦବ୍ୟାସ, ତାକୁ ନେଇ ରହିଛି ଅପେକ୍ଷା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ପ୍ରଥମେ ଧାରଣା ଆଉ ଆଜି ବିଧାନସଭା ଆଗରେ ଆମରଣ ଅନଶନରେ ବସିଛନ୍ତି ପ୍ରଥା ଚଳଚ୍ଚିତ୍ର ଫିଲ୍ମର ପ୍ରଯୋଜିକା ସନ୍ଲିସା ପଟେଲ। 5 ଦଫା ଦାବିରେ ସନ୍ଲିସା ଅନଶନରେ ବସିଥିବା ବେଳେ ସନ୍ଧ୍ୟାରେ ଅନଶନରେ ପହଞ୍ଚିଛନ୍ତି ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ। ସନ୍ଲିସାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ଦାବି ଶୁଣିଛନ୍ତି କୁନା ତ୍ରିପାଠୀ। ସେପଟେ ସନ୍ଲିସାଙ୍କର ଅନଶନ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଓଡ଼ିଆ ଫିଲ୍ମ ଜଗତର ବହୁ ନିର୍ଦ୍ଦେଶକ, ପ୍ରଯୋଜକ ଓ କଳାକାର। ଅଭିନେତା ପାର୍ଥ, ଅଖିଳ ପଟ୍ଟନାୟକ, ରୋଶନ ଅଗ୍ରୱାଲ, ନିର୍ଦ୍ଦେଶକ ବବି ଇସ୍ମାଇଲ ଇସଲାମ, ତାପସ ସରଗରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ସମ୍ଭାବନାର ସମ୍ପାଦକ ପ୍ରମୁଖ ସାନଲିସାଙ୍କର ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ଏ ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ଅବକାଶ ନୀତି ପରେ ଏ ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ଏ ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ବେଶ ଦେଖିବାକୁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭିଡ଼ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ରହୁଥିବାରୁ ଦର୍ଶନ ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ରାଜଧାନୀରେ ସଶସ୍ତ୍ର ଡକାୟତି। ସ୍ୱାମୀ ଓ ସ୍ତ୍ରୀ ଓ ପିଲାଙ୍କୁ ଆକ୍ରମଣ କରି ଲୁଟ୍। ବାଥରୁମରେ ବାନ୍ଧି ଘରୁ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ନନ୍ଦନକାନନ ଥାନା ଭୋଳା ରେସିଡେନ୍ସିରେ ବଡ଼ ଧରଣର ଡକାୟତି ଘଟିଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା police, zone ACP, Bhubaneswar DCP, scientific team ପହଞ୍ଚି ତଦନ୍ତ କରିଛନ୍ତି। ରାଜଧାନୀରେ ପୁଣି ଏକ ସଶସ୍ତ୍ର ଡକାୟତି ପରେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଆସିଛି। ଯେଉଁଭଳି ଭାବରେ ରେସିଡେନ୍ସିରୁ ଡକାୟତି କରିଛନ୍ତି ଦୁର୍ବୃତ୍ତ, ତାକୁ ଅନୁଧ୍ୟାନ କରିବା ପରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ରାତି ଅଧରେ ରାଜଧାନୀରେ ସଶସ୍ତ୍ର ଲୁଟ୍ କରିଛନ୍ତି ପାଖାପାଖି 7-8 ଜଣ ଯେଉଁ ହିନ୍ଦୀ ଏବଂ ଓଡ଼ିଆ ମିଶା କଥା ହେଉଥିବା ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ଲୁଟ୍ କରିଛନ୍ତି, ଯେଉଁ ଆପଣ ଦେଖିପାରୁଥିବେ ରଘୁନାଥପୁର ଅଞ୍ଚଳରେ। ଆମେ ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ ସମୟରେ। ମ୍ୟାଡ଼ାମ, କାଲିର ଘଟଣାକ୍ରମ କ'ଣ ଥିଲା, କେତେବେଳେ ଘଟିଲା, କ'ଣ ହେଇଥିଲା ପୁରା କହିବେ?
କ'ଣ କହିବୁ ଭାଇ, ଆମେ ବେଡରୁମ୍ କବାଟ ଦେଇ ଶୋଇଥିଲୁ, ସେମାନେ ରୋଷେଇ ଘର ତାଡ଼ି ଦେଇଛନ୍ତି।
କେତେବେଳେ ଘଟଣା?
3ଟା ହେଇଥିବ, ରାତି 3ଟା ହେଇଥିବ। ଆଉ ତାଡ଼ି ଦେଇଛନ୍ତି, ସେଇଟା ସେମାନେ ସ୍କ୍ରୁରେ ଫିଟେଇଛନ୍ତି, ସେଟା କିଛି ଆବାଜ ହେଇନି। ତାପରେ ଯେତେବେଳେ ଏଇ ରୁମଟାକୁ ଆମେ ଭିତରୁ ଦେଇଥିଲୁ, ଗୋଟେ ଥର ଧଡ଼ ହେଲା। ସେଠୁ ମୁଁ କହିଲି କ'ଣ ଗୋଟେ ଆବାଜ ହେଉଛି, ନିଦରେ ଥିଲି, ଉଠିକି ବସିଲି। ସେକେଣ୍ଡ ଟାଇମ୍ ଯେତେବେଳେ ଧଡ଼ ହେଲା, ମୁଁ କହିଲି କ'ଣ ଆବାଜ ହେଉଛି ଏତେ ଜୋରେ? ତ ମୋର ସେ କଥାଟା ବୋଧେ ସେମାନେ ଜାଣିଗଲେ କି ଆମେ ଉଠିଗଲୁ ବୋଲି। ତ ସେମାନେ ଯାହା ଧୀରେ ଧୀରେ ଖୋଲିବାକୁ ଚେଷ୍ଟା କରୁଥିଲେ ସ୍କ୍ରୁ ପୁରେ, ସେମାନେ 8 ଜଣ ଯାକ ଏକାଥରେ କବାଟକୁ ଭାଙ୍ଗିକି ଗଇଁଠା ମାରି ପଶି ଆସିଲେ। ପଶି ଆସିଲା ପରେ ସେମାନଙ୍କ ହାତରେ ଦା ଥିଲା, କଟୁରୀ ଥିଲା, ଆରି ଥିଲା, ଛୋଟ ଛୋଟ ଶାବଳ ଥିଲା। ଆମେ ମଶାରୀ ବାନ୍ଧିକି, ମଶାରୀ ଉପରେ ବେଡସିଟ୍ ଥିଲା ବୋଲି ଆମେ ବଞ୍ଚିଛୁ। ମୁଁ, ମୋର ହଜବେଣ୍ଡ, 2ଟା ଛୋଟ ପିଲା। ଆଉ ସେମାନେ ମଶାରୀ ଉପରେ ସିଧା ସେ ଶାବଳରେ ଦାରେ ଚିରିବାକୁ ଲାଗିଲେ ମଶାରୀକୁ। ଯେହେତୁ ଆମେ ଭିତରୁ ଏଇ କିଏ ପଶି ଆସିଲ, କିଏ ପଶି ଆସିଲ ବୋଲି, ରୁମ୍ ଅନ୍ଧାର ଥିଲା, ସେ ଯୋଉ ପଶି ଆସିଲେ ତ ସେମାନେ ଚିରିବାକୁ ମଶାରୀଟାକୁ ଉପରେ ଆଘାତ କଲେ। ହଁ, ଏଇଠି ଏଇ ମଶାରୀ, ସେ ମଶାରୀକୁ ଚିରିଛନ୍ତି ସେମାନେ, କଟାକଟି କରିକି ସେଠି ପକେଇଛନ୍ତି। ତ କେବଳ ସେଇ 8 ଜଣ, 8 ଜଣ ଘର ଭିତରେ ଥିଲେ। ଆଉ ମୁଁ କହିପାରିବିନି ବାହାରେ ଯଦି କିଏ ତାଙ୍କର ସହଯୋଗୀ। ତ ମୋର ଯେହେତୁ ଛୋଟ ଛୋଟ ପିଲା ଦିଟା, ତ ସେମାନେ ମୋ ହଜବେଣ୍ଡକୁ କ୍ୟାପଚର କରିଦେଲେ। ତାପରେ ମୁଁ 2-3 ଥର ହେଲ୍ପ ହେଲ୍ପ ବୋଲି କହିଛି। ମୁଁ କହିଲି କିଏ ତମେ, କ'ଣ କିଏ ପଶି ଆସିଛ ଆମ ଘର ଭିତରେ, ଏତିକି କହିଛି। ସିଏ କହିଲେ ତୁ ଯଦି ପାଟି କରିବୁ ତାହେଲେ ଭଲ ହବନି, ତତେ ଆମେ ତମ ବାପା ମା ଛୁଆକୁ ଅଲଗା କରିଦେବୁ। ତ ଏମିତି କହିଲେ। ଆଉ ସାଙ୍ଗେ ସାଙ୍ଗେ ଲାଇଟ୍ ଦେଇକି, ସେତେ ପର୍ଯ୍ୟନ୍ତ ଲାଇଟ୍ ବନ୍ଦ ଥିଲା, ତ ଲାଇଟ୍ ଦେଇକି ସେମାନେ କ'ଣ କଲେ, ମଶାରୀ ୟାଙ୍କୁ ସେଠି 3 ଜଣ ଘେରିଗଲେ। ମଶାରୀ ତ ଚିରି ଚାରି ଦେଲେ, ଉଠି ଯାଇ ମୋର ପଛରେ ଜଣେ ଠିଆ ହେଇଗଲା, ଦି ପଟେ 2 ଜଣ ଠିଆ ହେଇଗଲେ, ଛୁଆ 2 ଜଣଙ୍କୁ 2 ଜଣ ଧରିଦେଲେ। ତ ସେମାନେ ଧରିଦେଲା ପରେ ସେମାନେ କ'ଣ କଲେ ନା, ଆମରି ତକିଆ ଖୋଳ କାଢ଼ିକି ଆମ ମୁହଁରେ ବାନ୍ଧିଦେଲେ, ପୁରା ମୁହଁ ଏଣ୍ଟର ବାନ୍ଧିଦେଲେ। ହାତ ଆମର ବେଡସିଟ୍ ଚିରେଇକି ଯୋଉ ମଶାରୀ ଉପରେ ଯୋଉଗୁଡ଼ାକ ଥିଲା ଚୋଟ ପକେଇଥିଲେ, ମଶାରୀ ଉପରେ ସେ ଯୋଉ ଥିଲା ବେଡସିଟ୍ ଚିରି ଆମ ହାତ ଗୋଡ଼ ବାନ୍ଧିଦେଲେ। ଆମ ହାତ ଗୋଡ଼ ବାନ୍ଧିଦେଲା ପରେ ସେମାନେ ସେଠୁ ତାଙ୍କର ଯାହା ସବୁ, ଆମେ କାଲି ଆକ୍ଚୁଆଲି ଗୋଟେ ବାହାଘର ଥିଲା ଆମର, ବନ୍ଧୁବାନ୍ଧବ ଭିତରେ ବାହାଘର ଥିଲା, ସେଥିପାଇଁ ମୋ ବାପା ଘରେ ଯାହା ସବୁ ଗହଣା ମିଳିଥିଲା ବାହାଘରରେ ପିନ୍ଧିକି ଯିବି ବୋଲି ମୁଁ ଆଣିଥିଲି, ସେ ସବୁତକ ନେଇଗଲେ। ସବୁ ତ 6-7 ଲକ୍ଷ ଟଙ୍କାର ଯାହା ମୋ ବାପା ମୋତେ ଦେଇଥିଲେ ମୋ ବାହାଘର ବେଳେ ସବୁ ନେଇଗଲେ ସେ। ହଁ, ସବୁ 6-7 ଲକ୍ଷ ଟଙ୍କାର ମୋ ବାପା ମୋତେ ଯାହା ଦେଇଥିଲେ ସବୁ ନେଇଗଲେ ସେ। ଯେତେବେଳେ କହିଲେ ଘର ମେ ପଇସା କାଁ ହେ, ପଇସା କାଁ ହେ, ମୋ ହଜବେଣ୍ଡକୁ ଆସିକି ଧମକେଇଲେ। ମୋତେ ଆସିକି କହିଲେ ପଇସା କାହିଁ ତୋ ଘରେ? ମୁଁ କହିଲି ଯାହା ଅଛି ପର୍ସ ଆଉ ଗଡରେଜ ନା ଆଉ କୋଉଠି ରଖିଛୁ, ଆମକୁ ଇନଫର୍ମେସନ ଆସିଛି ଘରେ ପଇସା ଅଛି କହିକି ଏଇ ଗଦି ଗୁଡାକ ସବୁ ହାଣିବାକୁ ଲାଗିଲେ। ଏ ହେଲାନି। ତାପରେ ୟାକୁ ସବୁ ଉଠେଇଲେ, ତା ଭିତରେ ସବୁ ଖୋଜାଖୋଜି କଲେ, ଗଦି ଫଦି ଆମକୁ ସବୁ ବାନ୍ଧିକି ବସେଇ ଦେଇଥିଲେ। ସେମାନେ ମନ ଇଚ୍ଛା ସବୁ କରୁଛନ୍ତି, ସବୁ ଦେଖିଛନ୍ତି, ଠାକୁର ଘର ସୁଦ୍ଧା ଖୋଜୁଛନ୍ତି ପଇସା କ'ଣ। ମାନେ ମୁଁ କହିଲି ମୋ ଘରେ ପଇସା ନାହିଁ ନା, ଆମକୁ ଇନଫର୍ମେସନ ଆସିଛି ଏ ଘରେ ପଇସା, ସବୁ ଖୋଜୁଛନ୍ତି, ସବୁ ଘର ଗଦି ସବୁ କବାଟ ଟିକ୍ ନିକ୍ ସବୁ ରୋଷେଇ ଘର ସୁଦ୍ଧା ସବୁ ଖୋଲା ଥିଲା। ତାଙ୍କର ମନ ଇଚ୍ଛାରେ ଗଲେ ଖୋଲିକି, ମାନେ ସେମାନେ ସବୁ ଖୋଜିଦେଲେ, ତାପରେ ଗଲେ। ମୁଁ ସେଇଟା ଡର ଥିଲା କି ମାନେ ପଇସା ପାଇଲେନି ବୋଲି ରାଗିଗଲେ କି ସେମାନେ, ସେଥିପାଇଁ ମୁଁ ଚୁପଚାପ ବାଥରୁମରେ ବନ୍ଦ କରିଦେଇଛନ୍ତି, ଆମେ ବନ୍ଦ ହେଇକି ରହିଥିଲୁ।
ବ୍ରହ୍ମପୁର ଷ୍ଟାଡିୟମକୁ ସର୍ବସାଧାରଣଙ୍କ ନିମନ୍ତେ ଖୋଲିବା ପାଇଁ ପୁଣି ଦାବି ଜୋର ଧରିଲା। ତୁରନ୍ତ ଷ୍ଟାଡିୟମକୁ ଖୋଲାଯିବା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସହରର ଓଡ଼ିଶା ଡେଭଲପମେଣ୍ଟ ଫୋରମ୍। ସେପଟେ ଷ୍ଟାଡିୟମର ସମସ୍ତ ପ୍ରକାରର କାର୍ଯ୍ୟ ଶେଷ ହୋଇଛି ଆଉ ଖୁବ୍ ଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହାକୁ କେବେ ଖୋଲାଯିବ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଏମ୍ସି କମିଶନର।
5 ବର୍ଷ ହେଲା ବନ୍ଦ ପଡ଼ିଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ ବ୍ରହ୍ମପୁର ଷ୍ଟାଡିୟମ। ନବୀକରଣ କାମ ସରିଥିବା ବେଳେ ଏହାକୁ କାହିଁକି କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
କ୍ରୀଡ଼ାବିତ୍ ଓ ସହରବାସୀଙ୍କ ନିମନ୍ତେ ତୁରନ୍ତ ଷ୍ଟାଡିୟମ ଖୋଲାଯାଉ ବୋଲି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍। ଦୀର୍ଘ ବର୍ଷ ହେଲା ଏହି ଷ୍ଟାଡିୟମର ନବୀକରଣ ଚାଲୁଥିବା ଯୋଗୁଁ କ୍ରୀଡ଼ାବିତ୍ମାନେ ବିଭିନ୍ନ ଖେଳ ଅଭ୍ୟାସ କରିବା ନିମନ୍ତେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରତିଯୋଗିତାରେ କ୍ରୀଡ଼ାବିତ୍ମାନେ ଉନ୍ନତ ପ୍ରଦର୍ଶନ କରିପାରୁନାହାନ୍ତି ବୋଲି କହିଛି ଫୋରମ୍।
ଷ୍ଟାଡିୟମ ବର୍ତ୍ତମାନ କମ୍ପ୍ଲିଟ୍ ହେଲା ବୋଲି ସରକାର କହୁଛନ୍ତି ସିନା, ଷ୍ଟାଡିୟମ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନି। ହେଲା, ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଷ୍ଟାଡିୟମରେ ଆମେ ଖୋଲିବା ପାଇଁ ବୋଲି ପୁରା ବ୍ରହ୍ମ ଓଡ଼ିଶା ଡେଭଲପମେଣ୍ଟ ଫୋରମରୁ ଲାଗିଛୁ ଯେ ଷ୍ଟାଡିୟମଟା ଶୀଘ୍ର ଜନସାଧାରଣ ପାଇଁ ଖୋଲାଯାଉ। ବର୍ତ୍ତମାନ ସୁଦ୍ଧା ବି ସରକାର ଏ ବିଷୟରେ କିଛି ଜାଣିନଥିବେ।
ୟଙ୍ଗ ଜେନେରେସନ୍ ଯେଉଁମାନେ ବହୁତ କାବିଲ, ଆମର ଏଠିକାର ୟଙ୍ଗ ଜେନେରେସନ୍ ବହୁତ ଫିଜିକାଲି ବହୁତ ଫିଟ୍ ଆଣ୍ଡ ଫାଇନ୍। ସେମାନେ ମଧ୍ୟ ଆମର ତାଙ୍କର ଏବିଲିଟିକୁ ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ ସେମାନେ ଶୋ କରିପାରିବେ, ଯାହାଦ୍ୱାରା ଆମର ଏଇ ଅଞ୍ଚଳର ଅଞ୍ଚଳବାସୀ, ଆମର ଲୋକାଲ ଲୋକେ ଉପକୃତ ହେଇପାରିବେ। ଏଇଟା ଆମେ ଦାବି ରଖୁଛୁ।
ବ୍ରହ୍ମପୁର ଷ୍ଟାଡିୟମରେ ଏକ ଉନ୍ନତମାନର କ୍ରିକେଟ ପଡ଼ିଆ ଏବଂ ପାଭିଲିୟନ ସହ ଅନ୍ୟାନ୍ୟ ନିର୍ମାଣ ବାବଦରେ 8 କୋଟି 85 ଲକ୍ଷ ଟଙ୍କା ଅନୁଦାନ ମିଳିଛି। 9 କୋଟି 81 ଲକ୍ଷ ଟଙ୍କାରେ ବହୁମୁଖୀ ଇଣ୍ଡୋର ହଲ୍, ସୁଇମିଂ ପୁଲ୍ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 9 କୋଟି 87 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଏକ ଘରୋଇ ଠିକା ସଂସ୍ଥାକୁ ଏହାର ନିର୍ମାଣ କାର୍ଯ୍ୟ ଦିଆଯାଇଥିବା ବେଳେ 2021 ଜାନୁଆରୀ ଶେଷ ସୁଦ୍ଧା କାମ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିଲା। ଧାର୍ଯ୍ୟ ସମୟରୁ ଅଧିକ 2 ବର୍ଷର ସମୟ ବିତିଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇପାରିନି ଷ୍ଟାଡିୟମ। ଏହାଛଡ଼ା ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ସିଷ୍ଟମ ଲଗାଯିବା ସହିତ ଅନ୍ୟାନ୍ୟ ସୁବିଧା କରାଯାଇ ତୁରନ୍ତ ଖୋଲାଯାଉ ବୋଲି ଦାବି କରିଛନ୍ତି ସହରବାସୀ। ଖୁବ୍ ଶୀଘ୍ର କ୍ରୀଡ଼ାବିତ୍ ଓ ସର୍ବସାଧାରଣମାନଙ୍କ ପାଇଁ ଷ୍ଟାଡିୟମ ଖୋଲାଯିବ ବୋଲି ଆଶା କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ଆମେ ଚାହୁଁଛୁ ଏଇଠି କେମିତି ଭଲ ଖେଳାଳି ଏଇଠି ଉତ୍ପନ୍ନ ହୁଅନ୍ତୁ ଆଉ ଦେଶ ବିଦେଶରେ ନାଁ ରଖନ୍ତୁ, ଆଉ ଆମର ସ୍ପୋର୍ଟସ କମ୍ପ୍ଲେକ୍ସରେ ଫ୍ଲଡ୍ ଲାଇଟ୍ ଲାଗୁ, ଆମର ଏଠି କେମିତି ଟ୍ରାକ୍ ଯାକ ଭଲ ହଉ, ଲୋକମାନେ କେମିତି ଆର ଫାଇଦା ପାଇବେ। ଅତି ଶୀଘ୍ର ଖୋଲିକି ଏଟାକୁ ଖେଳ ମାନଚିତ୍ରରେ ବ୍ରହ୍ମପୁରର ଏଇ ଯେଉଁ ଷ୍ଟାଡିୟମଟା ଅଛି, ସେଇଟା କେମିତି ରଖନ୍ତୁ।
ବର୍ତ୍ତମାନ ସେଟା କେବେ ପବ୍ଲିକ ପାଇଁ ବା ସମସ୍ତଙ୍କ ଆଥଲେଟିକ୍ସ ପାଇଁ ପୁରା କରାଯିବ, ତାକୁ କଲ୍ I think ରାଜ୍ୟ ସରକାର ନେବେ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନେବେ। ଆଉ ମୁଁ ଯେତିକି ମାନେ ମୋ ନଲେଜ ଅଛି, ବହୁତ ଶୀଘ୍ର ତା ଉପରେ ଡିସିଜନ୍ ନିଆଯିବ ଆଉ ତା ଉପରେ ନିଶ୍ଚିତ ଭାବରେ ସେଟାକୁ ଖୋଲାଯିବ।
ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେଲା ଷ୍ଟାଡିୟମ ନବୀକରଣ ପାଇଁ ବନ୍ଦ ରହିଥିବା ବେଳେ ଖୁବ୍ ଶୀଘ୍ର କିଭଳି କ୍ରୀଡ଼ାବିତ୍ ଓ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ, ସେ ନେଇ ପଦକ୍ଷେପ ନେବା ବି ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।